ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଫକୀରମୋହନ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। ପ୍ରାର୍ଥୀପତ୍ର ଯାଞ୍ଚକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପରେ ଉତ୍ତେଜନା ଦେଖାଦେବାରୁ କଲେଜରେ ପୋଲିସ ମୁତୟନ କରାଯାଇଛି।
ପ୍ରାର୍ଥୀପତ୍ର ନାକଚକୁ ନେଇ ଏଫ୍ଏମ୍ କଲେଜରେ ଛାତ୍ର ଅଶାନ୍ତି ଦେଖାଦେଇଛି। ବିଭିନ୍ନ ପଦବୀ ପାଇଁ 61 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମାତ୍ର ଯାଞ୍ଚ ପରେ 4 ଜଣଙ୍କ ପ୍ରାର୍ଥୀପତ୍ରକୁ ନାକଚ କରାଯିବା ପରେ କଲେଜ ପରିସରରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। 4 ଜଣ ପ୍ରାର୍ଥୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ନାକଚ କରାଯାଇଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ପ୍ରାର୍ଥୀଙ୍କ ସମର୍ଥକମାନେ ଧାରଣା ଦେବା ସହ ଗଣ୍ଡଗୋଳ କରିଥିଲେ। କଲେଜର ଅଧ୍ୟାପକ ଓ କର୍ମଚାରୀମାନେ ଜାଣିଶୁଣି ଏପରି ବେଆଇନ କାମ କରିଥିବା ଅଭିଯୋଗ ହୋଇଛି।
ଆଟେଣ୍ଡାନ୍ସ ସର୍ଟ କୋଉଠି ଥିଲା? ମୋର ତ ନମିନେସନ ମାନେ ମୋର ଆଟେଣ୍ଡାନ୍ସ ସବୁ କ୍ଲିୟର ଥିଲା। ଆଉ ଯାହାର ଆଟେଣ୍ଡାନ୍ସ କମ ଅଛି ତାର କ୍ଲିୟର କରିଦିଆଯାଇଛି, ତାର ନମିନେସନ ହେଇଯାଇଛି। ମୁଁ ଯେତେବେଳେ କହୁଛି ଆମକୁ ଦେଖାନ୍ତୁ, ଆମେ ସବୁ କହୁଛେ ଆମକୁ ଦେଖାନ୍ତୁ ଯେ ଆମର କଣ ପାଇଁ କଟିଲା, ଆଟେଣ୍ଡାନ୍ସ କୋଉଠି ସର୍ଟ ଅଛି, ତ କହୁଛନ୍ତି ନା ଦେଖେଇ ହବନି, ଆଟେଣ୍ଡାନ୍ସ ସର୍ଟ ଅଛି ତମର, ଆମେ ଦେଖିପାରିବାନି।
ଯାହା ହଉଛି ଭଲ ହଉଛି। ଶିକ୍ଷକମାନେ ଯାହା ଡିସାଇଡ କରୁଛନ୍ତି ଷ୍ଟୁଡେଣ୍ଟର ମଙ୍ଗଳ ପାଇଁ, ଆମେ ଚାହୁଁଛୁ ଯେ ଯାହା ସେମାନେ କରିଛନ୍ତି ଆମେ ସେଥିରେ ସମର୍ଥନ ଅଛୁ।
ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିବାରୁ ସହଦେବଖୁଣ୍ଟା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଯେଉଁ ଛାତ୍ରଙ୍କ ଉପସ୍ଥାନ କମ୍ ଅଛି, ନିୟମ ଅନୁଯାୟୀ ସେମାନଙ୍କ ପ୍ରାର୍ଥୀପତ୍ର ନାକଚ କରାଯାଇଥିବା କଲେଜ ଅଧ୍ୟକ୍ଷ କହିଛନ୍ତି।
ପାଟିତୁଣ୍ଡ କାଲି ଆମର ଥିଲା ନୋମିନେସନ, ଆଜି ଭ୍ୟାଲିଡ ନୋମିନେସନ ଲିଷ୍ଟ ବାହାରିବା କଥା 11ଟା ବେଳେ ଆମେ ବାହାର କଲୁ। ସେଥିରେ କିଛି ପିଲାଙ୍କର ତାଙ୍କର ଆଟେଣ୍ଡାନ୍ସ ସର୍ଟ ଥିବା ଯୋଗୁଁ ନାଁ କ୍ୟାନସଲ ହେଇଗଲା, ସେଥିପାଇଁ ନୋମିନେସନ କ୍ୟାନସଲ ହେଲା, ସେଥିପାଇଁ ସେମାନଙ୍କର ଗୋଟେ ରିଏକ୍ସନ।
କଲେଜ ପରିସରରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୁଲିସ ମୁତୟନ କରାଯାଇଛି। ଅନ୍ୟପକ୍ଷରେ ନିର୍ବାଚନ ପୂର୍ବରୁ ଏଭଳି ଘଟଣା କର୍ତ୍ତୃପକ୍ଷଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପାର୍ଥସାରଥୀ ରାଉତଙ୍କ ରିପୋର୍ଟ, କନକ ଟିଭି।